ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଆମେ ଓଡ଼ିଶାର ପ୍ରାଇଭେଟ୍ ଆଉ କର୍ପୋରେଟ୍ ସେକ୍ଟର ଯାହା ବି ଜବ୍ର ଭ୍ୟାକେନ୍ସି ଆମ ପାଖକୁ ଆସୁଛି, ଆମେ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ଜଣାଇ ଦେଉଛୁ, ଯେଉଁଟାକି ଆପଣଙ୍କର ଅଲରେଡ଼ି ଆଡ୍ରେସ୍ ଦିଆଯାଇଛି। ତ fresher, experience, male, females, detail information ଯଦି ଆପଣ ପାଉଛନ୍ତି ଇନ୍ ଟାଇମ୍ରେ, ଆପଣ ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। କାହାକୁ ବି ପଇସା ଦେବା ଦରକାର ନାହିଁ। ଆପଣ ଦିଆଯାଇଥିବା ଆଡ୍ରେସ୍ରେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ ବା ଇମେଲ୍ ଆଇଡ଼ିରେ ଆପଣ ସିଭି ସେଣ୍ଡ କରିବେ। ସିଭି ଯଦି ସର୍ଟଲିଷ୍ଟେଡ୍ ହେବ, ତାହେଲେ ଆପଣ ଡିଟେଲ୍ ଇନଫର୍ମେସନ୍, କେବେ କେଉଁ ଲୋକେସନ୍ ୱାକିଂ ଇଣ୍ଟରଭ୍ୟୁ ଅଛି, ଆପଣ ପାଇପାରିବେ। ଆଉ ନୂଆ ନୂଆ ଇନଫର୍ମେସନ୍, ଜବ୍ ରିଗାର୍ଡିଂ ଇନଫର୍ମେସନ୍ ପାଇବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣ ଫ୍ରେଣ୍ଡ ବା ରିଲେଟିଭ୍ ଯେଉଁମାନେ ଜବ୍ ସର୍ଚ୍ଚ କରୁଛନ୍ତି। ତା ସହିତ ବହୁତ ସାରା ଇନଫର୍ମେସନ୍ ଅଛି, ଯେଉଁଟାକି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ହେଇନି, ସେଟା ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ। ସେଥିପାଇଁ ଭିଡ଼ିଓଟି ସ୍କିପ୍ ନ କରି ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଶ୍ୟାମା ମେଟାଲିକ୍ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି ଯାଜପୁର ରୋଡ୍ ପାଇଁ ଆସିଛି। ତ 16 ଅଗଷ୍ଟ 2024ରେ ଆପଣ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ଭେନ୍ୟୁ ପ୍ଲେସ୍ ମୁଁ ଅଲରେଡ଼ି ଦେଇଦେଲି। ଦେଖନ୍ତୁ, ଏଠି ଅଲରେଡ଼ି କ'ଣ କ'ଣ ପୋଷ୍ଟ ପାଇଁ ଆପଣଙ୍କର ଏଠି ଭ୍ୟାକେନ୍ସି ଆସିଛି। FERRO ପାଇଁ ଆସିଛି, ଅପରେସନ୍, ଇଲେକ୍ଟ୍ରିକାଲ, ମେକାନିକାଲ ପାଇଁ କ୍ୟାଣ୍ଡିଡେଟ୍ ମାନଙ୍କର ରିଲେଭାଣ୍ଟ ଫିଲ୍ଡରେ ଅଛି, ଯଦି ଆପଣ ଆପ୍ଲାଏ କଲେ କରିପାରିବେ। LCFC ପାଇଁ ଆପଣଙ୍କର ମଧ୍ୟ ଅଛି। ତ ଏଠି ଅଲରେଡ଼ି ରିଲିଭାଣ୍ଟ ଡିସିପ୍ଲିନ୍ ୱାଇଜ୍ ମୁଁ ଆପଣଙ୍କୁ ଦେଇଦେଉଛି। ଟେକ୍ନିକାଲ କ୍ୟାଣ୍ଡିଡେଟ୍ ଯେଉଁମାନେ ITI ବା ଆପଣଙ୍କର ଡିପ୍ଲୋମା ବା ଡିଗ୍ରୀ କରିଛନ୍ତି, ସେଇ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏଠି ବେସିକାଲି ଜବ୍ର ଭ୍ୟାକେନ୍ସି ଆସିଛି। ଯଦି ଆପଣମାନେ ରିଲିଭାଣ୍ଟ ଫିଲ୍ଡ ଉପରୁ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତାହେଲେ ମଧ୍ୟ ଆପ୍ଲାଏ କରନ୍ତୁ ବା ଆପଣ ଫ୍ରେସର ଅଛନ୍ତି, କାଇଣ୍ଡଲି ରିକ୍ୱେଷ୍ଟ, ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। କାରଣ ଯଦି ଆପଣଙ୍କ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନଙ୍କର ହାୟରିଂ ନ ରହୁଛି, ଯଦି କୌଣସି କ୍ୟାଣ୍ଡିଡେଟ୍ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ନ ଆସୁଛନ୍ତି, ତାହେଲେ ଫ୍ରେସରମାନଙ୍କୁ ମଧ୍ୟ ଆପଏଣ୍ଟମେଣ୍ଟ ହେବ। ସେଥିପାଇଁ ଆପଣ ଯଦି ରିଲିଭାଣ୍ଟ ଫିଲ୍ଡ ଉପରେ ଆପଣଙ୍କର ଏକ୍ସପିରିଏନ୍ସ, କ୍ୱାଲିଫିକେସନ୍ ଅଛି, ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଚେଷ୍ଟା କରନ୍ତୁ। ସମସ୍ତ update CV with all education qualification certificate, Aadhaar card, PAN card ଆଉ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ experience certificate, 3 month salary slip, ସମସ୍ତ ଅରିଜିନାଲ ଡକୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ଇଲେକ୍ଟ୍ରିସିଆନ୍ ହଉ, ଫାୟାରମ୍ୟାନ୍ ହଉ, ଫିଟର ହଉ, ୱେଲ୍ଡର ହଉ, ତ ସମସ୍ତଙ୍କ ପାଇଁ ଏଠି ଭ୍ୟାକେନ୍ସି ଆସିଛି। ତ ରିଲିଭାଣ୍ଟ ପୋଷ୍ଟ ୱାଇଜ୍ ମୁଁ ଆପଣଙ୍କୁ ଡିଟେଲ୍ ଦେଇଦେଲି। ତ ଯଦି ଆପଣ ରିଲିଭାଣ୍ଟ ଡିସିପ୍ଲିନରୁ ବିଲଙ୍ଗ କରୁଛନ୍ତି, କାଇଣ୍ଡଲି ରିକ୍ୱେଷ୍ଟ, ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ସାଲାରୀ ଏଠି କିଛି କୁହାଯାଇନି। ଆପଣ ଦିଆଯାଇଥିବା ଆଡ୍ରେସ୍ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, ଆପଣ କେତେ ସାଲେରୀ ରହିବ ଆଉ ଆପଣଙ୍କ ସାଲେରୀ ରିଗାର୍ଡିଂ ଯାହା ବି କ୍ୱେରି ଅଛି, ଆପଣ ପଚାରି ମଧ୍ୟ ପାରିବେ ବା ଆପଣ ସିଭିକୁ ଦିଆଯାଇଥିବା ଇମେଲ୍ ଆଇଡ଼ିରେ ସେଣ୍ଡ କରିବେ। ସିଭି ସେଣ୍ଡ କଲାବେଳେ ଆପଣ ପୋଷ୍ଟ ନେମ୍ ଲେଖି ସିଭି ସେଣ୍ଡ କରନ୍ତୁ। କିନ୍ତୁ ଯେହେତୁ ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ଅଛି, କାଇଣ୍ଡଲି ରିକ୍ୱେଷ୍ଟ, ଆପଣ ସମସ୍ତ ଅରିଜିନାଲ ଡକୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଉତ୍କଳ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ତରଫରୁ ଓଡ଼ିଶାର ବହୁତ ସାରା ଲୋକେସନ୍ ପାଇଁ, ପାଖାପାଖି ସବୁ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ଜବ୍ର ଭ୍ୟାକେନ୍ସି ଅଛି, ଯେଉଁଟାକି ମେଲ୍, ଫିମେଲ୍, ଫ୍ରେସର, ଏକ୍ସପିରିଏନ୍ସ ସମସ୍ତେ ଆପ୍ଲାଏ କରିପାରିବେ। କିନ୍ତୁ ଟର୍ମ ଆଣ୍ଡ କଣ୍ଡିସନ୍ ଗୋଟିଏ, ଆପଣଙ୍କ ପାଖରେ ଓନ୍ ଡ୍ରାଇଭିଂ ଲାଇସେନ୍ସ ବା ଲର୍ଣ୍ଣିଂ, ତା ସହିତ ଟୁ ହ୍ୱିଲର ଥିବା ନିହାତି ଦରକାର। ଆଉ ଏଇଟା ଆପଣଙ୍କର ଶୁକ୍ରବାର ଦିନ, ଆସନ୍ତା ଶୁକ୍ରବାର ଆପଣଙ୍କ ୱାକିଂ ଇଣ୍ଟରଭ୍ୟୁ ଅଛି। ରିପୋର୍ଟିଂ ଟାଇମ୍ 9:30ରୁ 3:30 ଅଛି। ତ ପୋଷ୍ଟ କ'ଣ କ'ଣ ଅଛି ଦେଖନ୍ତୁ। ଅଛି TCO ପାଇଁ ଅଛି। ଏଜ୍ 32 ବର୍ଷ ହେଇଥିବା ଦରକାର। କ୍ୱାଲିଫିକେସନ୍ ମିନିମମ୍ ଆପଣ +2 ପାସ୍ କରିଥାନ୍ତୁ। ତା ସହିତ ଆପଣ ଯଦି ଏକ୍ସପିରିଏନ୍ସ ଫ୍ରେସର ଅଛନ୍ତି, ମଧ୍ୟ ଆପ୍ଲାଏ କରିପାରିବେ। କ୍ରେଡିଟ୍ ଅଫିସର ପାଇଁ 32 ଇୟର୍ସ ହେଇଥିଲେ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ସେମ୍, +2 ପାସ୍ ଯେକୌଣସି ଏନି ଡିସିପ୍ଲିନରେ, ତା ସହିତ minimum one year banking finance sector experience ଥିଲେ ଆପ୍ଲାଏ କରିପାରିବେ। ବ୍ରାଞ୍ଚ ମ୍ୟାନେଜର ପାଇଁ ମଧ୍ୟ 34 ବର୍ଷ ଏଜ୍ ଅଛି ଆଉ କମ୍ପଲସରି ଗ୍ରାଜୁଏସନ୍ ଯେକୌଣସି ଏନି ଡିସିପ୍ଲିନରେ, ତା ସହିତ 3 ଇୟର ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଥିଲେ ଆପ୍ଲାଏ କରିପାରିବେ। ଏରିଆ ମ୍ୟାନେଜର ପାଇଁ 36 ଇୟର ଅଛି। କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ଯେକୌଣସି ଏନି ଡିସିପ୍ଲିନ, ତା ସହିତ minimum 5 year banking finance sector experience ଥିଲେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଆସନ୍ତା ଫ୍ରାଇଡେରେ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ଅଛି, 9:30ରୁ 1:30 ଭିତରେ, ଗୋଟାଏ ଭିତରେ ହେଉଛି। ତ କେଉଁ କେଉଁ ଲୋକେସନ୍ ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି ଦେଖିଦିଅନ୍ତୁ। ତ କ'ଣ କ'ଣ ଡକୁମେଣ୍ଟ ଦରକାର ମୁଁ କହିଦେଉଛି। ଆପଣଙ୍କର update CV with all education qualification certificate with Aadhaar card, PAN card, driving licence compulsory। ଆଉ ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍, 3 ମନ୍ଥର ସାଲେରୀ ସ୍ଲିପ୍, ସମସ୍ତ ଅରିଜିନାଲ ଡକୁମେଣ୍ଟ ସହିତ ଦୁଇ ସେଟ୍ ଜେରକ୍ସ କପି, ଚାରିଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଆଉ ଇଣ୍ଟରଭ୍ୟୁରେ ଆପଣଙ୍କ ଦୁଇଟା ତିନୋଟି ଫେଜ୍ରେ ଇଣ୍ଟରଭ୍ୟୁ କଣ୍ଡକ୍ଟ ହେବ। ପ୍ରଥମେ ଫାଷ୍ଟ ରିଟିନ୍ ହେବ, ଯେଉଁଟାରେ କି ଆପଣଙ୍କର ଯେମିତି କରେଣ୍ଟ ଆଫେୟାର, ବ୍ୟାଙ୍କିଂ ଉପରେ ରିଲେଟେଡ୍ ଟପିକ୍ ଉପରେ ଆପଣଙ୍କର ଗୋଟେ ରିଟିନ୍ ଟେଷ୍ଟ ହେବ। ଯଦି ଆପଣ ରିଟିନ୍ କ୍ୱାଲିଫାଏ ହେବେ, ଦେନ୍ ଆପଣ ଭାଇବା ହେବ। ଯଦି ଆପଣ ଭାଇବା କ୍ଲିୟର କରୁଛନ୍ତି, ଦେନ୍ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ। ଦେନ୍ ଆପଣ ସିଲେକ୍ସନ୍ ଯଦି ହେଉଛନ୍ତି, ଆପଣ ଜବ୍ ପୋଷ୍ଟିଂ ପାଇପାରିବେ। ତ ଏଠି ସାଲେରୀ କାହାର କିଛି କୁହାଯାଇନି, କିନ୍ତୁ ଆପଣ ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ।
ଆସନ୍ତା ଫ୍ରାଇଡେରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। ତ ଆପଣମାନେ ଆପଣଙ୍କର ସମସ୍ତ ଡକୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ସାଲେରୀ ଏଠି କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲେରୀ ସହିତ employment benefit, PF, ESI, health insurance, life insurance, mobile allowance, fuel, performance ବେସ୍ରେ incentive, career ଗ୍ରୋର ମଧ୍ୟ ଅପରଚ୍ୟୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ଆଉ ଯେଉଁମାନେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କ ଲାଷ୍ଟ ଜବ୍ର ସାଲେରୀ ଉପରେ ଆପଣ ସାଲେରୀ ହାଇକ୍ ହେଇକି ଆସିବ। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଚେଷ୍ଟା କରନ୍ତୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ। ସବୁ ଡିଷ୍ଟ୍ରିକ୍ଟର ମୁଁ ଏଠି ଯେତିକି ବି ଡିଷ୍ଟ୍ରିକ୍ଟ ଅଛି ଇଣ୍ଟରଭ୍ୟୁ ଅଛି ମୁଁ ଦେଇଦେଉଛି। ଆଉ ବାକି ଯେଉଁମାନଙ୍କର ଲୋକେସନରେ ଆପଣଙ୍କର ନାହିଁ, ସେମାନେ regional office, head office, Bhubaneswar zonal ଅଫିସରେ ଆପଣଙ୍କର ସମସ୍ତ ଡକୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ଏଠି ଅଲରେଡ଼ି ଭୁବନେଶ୍ୱର ପାଇଁ ଅଛି, ପୁରୀ ଗୋପ ପାଇଁ ଯେଉଁମାନେ ଆପ୍ଲାଏ କରୁଛନ୍ତି ସେମାନଙ୍କ ପାଇଁ ଅଛି, ନୟାଗଡ଼ର ସବୁ ଲୋକେସନ୍ ପାଇଁ ଆପଣ ନୟାଗଡ଼ରେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଛତ୍ରପୁର, ଗଞ୍ଜାମ ପାଇଁ ମଧ୍ୟ ଇଣ୍ଟରଭ୍ୟୁ ଅଛି। କଟକର ଚୌଦ୍ୱାର ପାଇଁ ଅଛି। ଯେଉଁମାନେ କମେଣ୍ଟ ମାଧ୍ୟମରେ କଟକ, ପୁରୀ, ଭୁବନେଶ୍ୱର, ନୟାଗଡ଼ ଲେଖିଥିଲେ, ସେମାନଙ୍କ ପାଇଁ ଏଇଟା ବହୁତ ଭଲ ଅପରଚ୍ୟୁନିଟି ଅଛି। ମୟୂରଭଞ୍ଜ, ବାରିପଦା, ମୟୂରଭଞ୍ଜ ପାଇଁ ମଧ୍ୟ ଅଛି। ବଲାଙ୍ଗୀର ପାଇଁ ଲୋକେସନ୍ ଯେଉଁମାନେ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ବାକି ଭବାନୀପାଟଣା, କଳାହାଣ୍ଡି ପାଇଁ ମଧ୍ୟ ଅଛି, ଉମରକୋଟ ପାଇଁ ଅଛି, ନବରଙ୍ଗପୁର, ଉମରକୋଟ ପାଇଁ ଅଛି, ସମ୍ବଲପୁର ପାଇଁ ମଧ୍ୟ ଭ୍ୟାକେନ୍ସି ଆସିଛି। ତା ସହିତ ବରଗଡ଼ ପାଇଁ ମଧ୍ୟ ଆସିଛି। ତ ଆଉ କ'ଣ ଅଛି ନା କେଉଁଝର ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଢେଙ୍କାନାଳର ଅନୁଗୁଳ କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ପାଖାପାଖି ସବୁ ଲୋକେସନର ଯେତିକି ଆସିଛି, ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଦେଖାଉଛି, ତ ପାଖାପାଖି ସବୁ ଡିଷ୍ଟ୍ରିକ୍ଟ, ଯେଉଁ ଡିଷ୍ଟ୍ରିକ୍ଟ ମାନଙ୍କର ଏଠି ଅଛି ଆଡ୍ରେସ୍, ଆପଣ ଦିଆଯାଇଥିବା ଆଡ୍ରେସ୍ରେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। କିନ୍ତୁ ବାକି ଯେଉଁମାନଙ୍କର ଇଣ୍ଟରେଷ୍ଟେଡ୍ ଡିଷ୍ଟ୍ରିକ୍ଟ ଏଠି ଦିଆଯାଇନି, ତ ସେମାନେ ଭୁବନେଶ୍ୱର ଜୋନାଲ ଅଫିସରେ ସମସ୍ତ ଡକୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ବାକି ଯେଉଁ ଲୋକେସନ୍ ରହିଲା, ସେମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ଡାଇରେକ୍ଟ ଆପଣଙ୍କର ଉତ୍କର୍ଷ ବ୍ୟାଙ୍କ ସାଇଟ୍ରେ ଭିଜିଟ୍ କରିପାରିବେ। କିନ୍ତୁ ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସମସ୍ତ ଡକୁମେଣ୍ଟ ସହିତ ଜୋନାଲ ଅଫିସର, ଭୁବନେଶ୍ୱର ଜୋନାଲ ଅଫିସରେ ସମସ୍ତ ଡକୁମେଣ୍ଟ ସହିତ ଇଣ୍ଟରଭ୍ୟୁ ମଧ୍ୟ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ରାୟ ଇନଫ୍ରା ପ୍ରୋଜେକ୍ଟ ପ୍ରାଇଭେଟ ଲିମିଟେଡ୍ ତରଫରୁ ଗୋଟିଏ ଜବ୍ର ଭ୍ୟାକେନ୍ସି ଆସିଛି। ଭୁବନେଶ୍ୱର ଆପଣଙ୍କର ପ୍ରୋଜେକ୍ଟ ପାଇଁ ଆସିଛି। ତ ରିଲିଭାଣ୍ଟ ଫିଲ୍ଡରେ ଆପଣଙ୍କର ଏକ୍ସପିରିଏନ୍ସ ଥିଲେ ଆପଣ ଆପ୍ଲାଏ କରିପାରିବେ। ତ ଏଠି ପୋଷ୍ଟ ୱାଇଜ୍ ମୁଁ କ୍ୱାଲିଫିକେସନ୍, ଇୟର ଅଫ୍ ଏକ୍ସପିରିଏନ୍ସ ମୁଁ ଡିଟେଲ୍ ଦେଇଦେଲି। ଯଦି ଆପଣ ରିଲିଭାଣ୍ଟ ଟ୍ରେଡ୍ରେ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣଙ୍କର ଡକୁମେଣ୍ଟ ଆପଣ ଦିଆଯାଇଥିବା ଇମେଲ୍ ଆଇଡିରେ ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, ଡିଟେଲ୍ ଇନଫର୍ମେସନ୍, କେବେ କେଉଁ ଲୋକେସନ୍ ୱାକ୍ ଇନ୍ ରହୁଛି, ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ତ କାଇଣ୍ଡଲି ରିକ୍ୱେଷ୍ଟ, ଯେତେବେଳେ ସିଭି ସେଣ୍ଡ କରୁଛନ୍ତି, ଆପଣଙ୍କର ପୋଷ୍ଟ ନେମ୍ ଲେଖି ସିଭି ସେଣ୍ଡ କରନ୍ତୁ। ଆଉ ଯଦି କିଛି କ୍ୱେରି ଅଛି, ଆପଣ ସିଭି ସର୍ଟଲିଷ୍ଟେଡ୍ ହେଲେ ଡିଟେଲ୍ ଇନଫର୍ମେସନ୍ ମଧ୍ୟ ଆପଣ ପାଇପାରିବେ, ଜବ୍ ରିଗାର୍ଡିଂ ଯାହା ବି କ୍ୱେରି ଅଛି। ଦେଖନ୍ତୁ, ମୁଥୁଟ୍ ଫାଇନାନ୍ସ ତରଫରୁ ଗୋଟେ ଜବ୍ ଫେୟାର ହେଉଛି ଭଦ୍ରକରେ। ଯେଉଁମାନେ ଭଦ୍ରକରେ କମେଣ୍ଟ ମାଧ୍ୟମରେ ପଚାରିଥିଲେ, ସେମାନଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି ଅଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ 18 ଅଗଷ୍ଟ ହେବ। ରିପୋର୍ଟିଂ ଟାଇମ୍ 9ଟା ଅଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ପୋଷ୍ଟ କ'ଣ ଅଛି? ରିଲେସନସିପ୍ ଅଫିସର। ଏଠି 10th ଲେଖା ହେଇଛି, କିନ୍ତୁ ଆପଣଙ୍କର ମିନିମମ୍ +2 ପାସ୍ ବା ଗ୍ରାଜୁଏସନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ସାଲେରୀ ଅପ୍ ଟୁ 25,000 ଭିତରେ ଅଛି। ଫିଲ୍ଡ ଅଫିସର ପାଇଁ ମଧ୍ୟ ସେମ୍, ଆପଣଙ୍କର +2 ପାସ୍ ବା ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ସାଲେରୀ ଅପ୍ ଟୁ 25 ଭିତରେ ଅଛି। ତ ତା ସହିତ ଆପଣଙ୍କର ଯେମିତି employment benefit, PF, ESI, health insurance, life insurance, mobile allowance, fuel, performance ବେସ୍ରେ incentive, career ଗ୍ରୋର ମଧ୍ୟ ଅପରଚ୍ୟୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। କିନ୍ତୁ ଫ୍ରେସର, ଏକ୍ସପିରିଏନ୍ସ, ମେଲ୍, ଫିମେଲ୍ ସମସ୍ତେ ଆପ୍ଲାଏ କରିପାରିବେ। କିନ୍ତୁ ଟର୍ମ ଆଣ୍ଡ କଣ୍ଡିସନ୍, ଆପଣଙ୍କ ପାଖରେ ଓନ୍ ଡ୍ରାଇଭିଂ ଲାଇସେନ୍ସ ବା ଲର୍ଣ୍ଣିଂ, ତା ସହିତ ଟୁ ହ୍ୱିଲର ଥିବା ନିହାତି ଦରକାର। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ମୁଁ ଏଠି ଅଲରେଡ଼ି ଆପଣଙ୍କର ଇମେଲ୍ ଆଇଡି ଆଡ୍ରେସ୍ ଦେଇଦେଉଛି। ତ ଦିଆଯାଇଥିବା ଆଡ୍ରେସ୍ରେ ଆପଣଙ୍କର update CV with all education qualification certificate, Aadhaar card, ଆପଣଙ୍କର ପ୍ୟାନ୍ କାର୍ଡ଼ ଆଉ driving licence, experience certificate, candidate ମାନେ experience certificate, 3 month salary slip, ସମସ୍ତ ଅରିଜିନାଲ ଡକୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ ମଧ୍ୟ କରିପାରିବେ। ତ କାଇଣ୍ଡଲି ରିକ୍ୱେଷ୍ଟ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ସମସ୍ତ ଅରିଜିନାଲ ଡକୁମେଣ୍ଟ ଆଉ ଜେରକ୍ସ କପି, ଦୁଇଟି ଜେରକ୍ସ କପି, ସବୁ ଅପଡେଟ୍ସ ଡକୁମେଣ୍ଟର ଦୁଇଟି ଲେଖା ଜେରକ୍ସ କପି, ଚାରୋଟି ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ। ଦେଖନ୍ତୁ, ଆଇଆଇଏଫଏଲ୍ ତରଫରୁ ଗୋଟିଏ ଜବ୍ର ଭ୍ୟାକେନ୍ସି ଆସିଛି। କ'ଣ ପୋଷ୍ଟ ଅଛି ନା ଆପଣ କଷ୍ଟମର ରିଲେସନସିପ୍ ଅଫିସର ପାଇଁ ଅଛି। କ୍ୱାଲିଫିକେସନ୍ ମିନିମମ୍ +2 ପାସ୍ ବା ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ଏଜ୍ ଅପ୍ ଟୁ 28 ଇୟର୍ସ ହେଇଥିଲେ ଆପ୍ଲାଏ କରିପାରିବେ। ସରି, ଏଜ୍ ଅପ୍ ଟୁ 18ରୁ 30 ବର୍ଷ ମଧ୍ୟରେ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ତ କୋଉଠି ଆପଣଙ୍କର ପୋଷ୍ଟ ଆସିଛି ନା ସୁନ୍ଦରଗଡ଼ ଲୋକେସନ୍ ପାଇଁ ଆସିଛି। ଯଦି ଆପଣମାନେ ସୁନ୍ଦରଗଡ଼ରୁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଆପଣ ଦିଆଯାଇଥିବା ଆଡ୍ରେସ୍ରେ ୱାକ୍ ଇନ୍ ଇଣ୍ଟରଭ୍ୟୁ 16 ଅଗଷ୍ଟ ଅଛି। ରିପୋର୍ଟିଂ ଟାଇମ୍ 9:30 ଅଛି। ସମସ୍ତ update with all Education qualification certificate with Aadhaar card, PAN card, driving licence compulsory. Fresher, experience, male, female ସମସ୍ତଙ୍କ ପାଇଁ। ତା ସହିତ ଟୁ ହ୍ୱିଲର ମଧ୍ୟ କମ୍ପଲସରି। ଆଉ ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, experience certificate, 3 month salary slip, ସମସ୍ତ ଅରିଜିନାଲ ଡକୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଦିଆଯାଇଥିବା ଆଡ୍ରେସରେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଆଉ ଏଠି ସାଲାରୀ ରିଗାର୍ଡିଂ କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲାରୀ ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ଦେଖନ୍ତୁ, ଏଇ ଚ୍ୟାନେଲ ମାଧ୍ୟମରେ ଆମେ ଯାହା ବି ଜବ୍ ରିଗାର୍ଡିଂ ଇନଫର୍ମେସନ୍ ପ୍ରୋଭାଇଡ୍ କରୁଛି, ସମସ୍ତ ଭ୍ୟାକେନ୍ସି ରିଲେଟେଡ୍ ଇନଫର୍ମେସନ୍ କମ୍ପାନୀର ନିଜସ୍ୱ ଅଛି। ସେଥିପାଇଁ କାହାକୁ ବି ପଇସା ଦେବା ଦରକାର ନାହିଁ। ଆପଣ ଦିଆଯାଇଥିବା ଆଡ୍ରେସରେ ସମସ୍ତ ଡକୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଯଦି କିଛି କ୍ୱେରି ଅଛି ଜବ୍ ରିଗାର୍ଡିଂ, ଆପଣଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ, ଆପଣ ଆମ କମେଣ୍ଟ ମାଧ୍ୟମରେ ଆପଣ ଲୋକେସନ୍ ଆଉ ଲୋକେସନ୍ ସେୟାର କରନ୍ତୁ। ଯଦି ସେଇ ଲୋକେସନ୍ କୌଣସି ଜବ୍ର ଭ୍ୟାକେନ୍ସି ଆସୁଛି, ଆମେ ଆପଣଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ଜଣାଇଦେବୁ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡ ବା ରିଲେଟିଭ୍ ଯେଉଁମାନେ ଜବ୍ ସର୍ଚ୍ଚ କରୁଛନ୍ତି। Thank you for watching our channel.
ଯଦି ଏହି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣମାନେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ କମେଣ୍ଟରେ ଆପଣମାନଙ୍କର ଲୋକେସନ୍ ଲେଖନ୍ତୁ। ଯଦି ସେଇ ଲୋକେସନରେ କୌଣସି ଜବ୍ର ଇନଫର୍ମେସନ୍ ଆସୁଛି, ତାହେଲେ ଆପଣଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ଜଣାଇଦେବୁ। Thank you for watching my channel.